ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ମନୁଷ୍ୟ ତଥା ପ୍ରତ୍ୟେକ ଜୀବ ଭିତରେ ଥିବା ଭଗବାନଙ୍କୁ ଉପାସନା କରିବା କାହିଁକି ଅତି ଗୁରୁତ୍ୱପୂର୍ଣ୍ଣ? ଭଗବାନ ଆଜି ସ୍ପଷ୍ଟ ଭାବରେ ଆମକୁ ଅତି ସୁନ୍ଦର ରୂପେ ଏହାକୁ ସ୍ମରଣ କରାଇ ଦେଇଛନ୍ତି। ସମସ୍ତ ମନୁଷ୍ୟକୁ ନିଶ୍ଚିତ ଭାବରେ ଜଣେ ଅବତାର ବୋଲି ମନେ କରିବା ଅତ୍ୟନ୍ତ ଆବଶ୍ୟକ, କାରଣ ପ୍ରତ୍ୟେକଙ୍କ ଭିତରେ କିଛି ନା କିଛି ଦିବ୍ୟ ଗୁଣ ରହିଛି। କାରଣ ଦିବ୍ୟତ୍ୱ ଠାରୁ ଅବତରଣ କରିଥିବାରୁ ସେ ମଧ୍ୟ ଅବତାର ବୋଲି ମାନ୍ୟତା ପାଇବା ପାଇଁ ଯୋଗ୍ୟ ଅଟେ। ଭଗବାନ ଅନ୍ୟ କୌଣସି ରୂପରେ ମନୁଷ୍ୟକୁ ବିଶେଷ କରି ଦିବ୍ୟ ଦୃଷ୍ଟି ଦେଇନାହାନ୍ତି। ହାତୀ, ମୂଷା କିମ୍ବା ମନୁଷ୍ୟ ଇତ୍ୟାଦି ଏକ ଭାସମାନ ପାତ୍ର ସଦୃଶ ରୂପ ଅଟନ୍ତି। ଦିବ୍ୟତ୍ୱ ସାଗର ଭିତରେ ପ୍ରବେଶ କରିବା ପରେ ସେମାନେ ନିଜ ସ୍ୱରୂପ ଅନୁଯାୟୀ ନିଜ ଭିତରେ ଦିବ୍ୟତ୍ୱର ଜଳକୁ ପରିପୂର୍ଣ୍ଣ କରିଥାନ୍ତି। ରୂପଗୁଡ଼ିକ ଭିନ୍ନ ଭିନ୍ନ ହୋଇପାରେ, କିନ୍ତୁ ସେହି ପାତ୍ର ଭିତରେ ଥିବା ଜଳ ହେଉଛି ଦିବ୍ୟତ୍ୱର ସାର ତତ୍ତ୍ୱ। ସେଥିପାଇଁ ସମସ୍ତ ମାନବ ଭିତରେ ସେହି ଏକ ଭଗବାନ ହିଁ ବିଦ୍ୟମାନ ବୋଲି କୁହାଯାଇଥାଏ। ଭଗବାନଙ୍କୁ ଖୋଜିବା ପାଇଁ ତୁମକୁ ବିଭିନ୍ନ ସ୍ଥାନକୁ ଯିବା ଆଦୌ ଆବଶ୍ୟକତା ନାହିଁ। ପ୍ରତ୍ୟେକ ମନୁଷ୍ୟକୁ ସମ୍ମାନ ଦିଅ, ସମସ୍ତଙ୍କ ପ୍ରତି ପ୍ରେମ ଭାବ ପ୍ରଦର୍ଶନ କର। ପ୍ରେମ ଏକ ଚାରା ନୁହେଁ, ଯାହାକୁ କୌଣସି କ୍ଷେତରେ ଚାଷ କରି ବୃଦ୍ଧି କରିହେବ କିମ୍ବା ଦୋକାନରେ ମିଳୁଥିବା କୌଣସି ବସ୍ତୁ ନୁହେଁ। ଜଣେ ମହାରାଜା ହେଉ କି ସାଧାରଣ ବ୍ୟକ୍ତି ହେଉନା କାହିଁକି, ଅହଙ୍କାର ଯୁକ୍ତ ଗର୍ବ ପରିତ୍ୟାଗ କରି ସ୍ୱାର୍ଥ ତ୍ୟାଗ ପାଇଁ ପ୍ରସ୍ତୁତ ହେଲେ ହିଁ ତା ଭିତରେ ପ୍ରେମ ପ୍ରସ୍ଫୁଟିତ ହୋଇପାରିବ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ନଭେମ୍ବର 23 ତାରିଖ 1988 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଆମେ ଦେଖୁଥିବା ଏହି ବିଶାଳ ବିଶ୍ୱ ହେଉଛି ଭଗବାନଙ୍କ ମହା ଜାତୀୟ ବିଶ୍ୱରୂପ, କିନ୍ତୁ ଆମେ ସଂକୀର୍ଣ୍ଣ ଦୃଷ୍ଟିଭଙ୍ଗୀରେ ଦେଖୁଥିବା କାରଣରୁ ତାହା ଆମକୁ ସାଧାରଣ ମନେ ହୋଇଥାଏ। ଜୟ ସାଇରାମ।